ଇଏ ଖାଆନ୍ତି, କିନ୍ତୁ ବାବା ଖାଇବେନି, ସେଇ ନେଇକି ଆଳୁ ମୁଁ ଏଥର ପକେଇଲେନି। ଏଇଟା ତମରି ପଇସା ଆକାଉଣ୍ଟ ଉଠେଇଥିଲି। ଚାରିକଡ଼ କେମିତି ଲାଲ ହେଇଯାଇଛି ଦେଖିଛ ନା ପତ୍ର ପୁରା।
ହଁ।
ଏଇଟା ଏବେ ଦେଖ, ଫୁଟୁ ହେଇକି ଫୁଟୁଛୁ।
ହ୍ୟାଲୋ ସାଙ୍ଗମାନେ, welcome to my channel Kamila Family Vlogs। ତ ସାଙ୍ଗମାନେ, ଆଜି ଆମେ ଛତୁରେ ଗୋଟେ ଆଇଟମ୍ ବନେଇବା, ସ୍ପେଶାଲ୍ ଆଇଟମ୍ ବନେଇବା। ମାର୍କେଟ ଯାଇଥିଲେ, ଏବେ ଛତୁ ନେଇକି ଆସିଲେ, ପାଳ ଛତୁ ବା କୁଟା ଛତୁ ଯେଉଁଟା କୁହାଯାଏ। ତ ବର୍ତ୍ତମାନ ବନେଇବା ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖିବା କ'ଣ କରିବ ଛତୁରେ।
ଆଜି ଛତୁରେ ପତ୍ରପୋଡ଼ା କରିବା ସୋରିଷ ବଟା ଦେଇକି।
ହଁ, ହଉ।
ବାବାଙ୍କର ଭାରି ପସନ୍ଦ, ଖାସ କରିକି କୁଟା ଛତୁ।
କି ଛତୁ?
ଏଇଟା ଆମର ଇଆଡ଼େ କୁଟା ଛତୁ କୁହାଯାଏ, ଆପଣଙ୍କର ସିଆଡ଼େ କି ଛତୁ କୁହାଯାଏ କମେଣ୍ଟରେ ନିହାତି ଜଣାଇବେ।
ହୁଁ। ହଉ।
ତ ଷ୍ଟାର୍ଟ କରିବା, ଲେଟ୍ ହେଲାଣି।
ହଁ।
ବାବା, କି ରେଟ୍ ମାର୍କେଟରେ ଛତୁ!
ଏଇ ଛତୁ ଗୁଡ଼ା କିଲୋ 300 ଟଙ୍କା କିଲୋ।
ଶହେ ଦେଢ଼ ନା 150 ଟଙ୍କା କିଲୋ ନା ଅଧେ କିଲୋକୁ 150 ଟଙ୍କା ନେଲା। ହଁ ନା?
300 ଟଙ୍କା, 300 ଟଙ୍କା କିଲୋ ଏଗୁଡ଼ା ନେଲା ପରା।
ଆଉ ସେ ଛତୁ ତ 200 130 ଟଙ୍କା ଅଧେ କିଲୋ।
ହୁଁ ହୁଁ
ଆମ୍ବୁଲ ଆଉ ସୋରିଷ ବଟା ଦେଇକି କନେ ଓ ଏତେ ହେଭି ଲାଗେ, ଆଉ ତା ସହିତ ପତ୍ର ପୋଡ଼ା ତାର ଆହୁରି ଟେଷ୍ଟ ଗୋଟେ ଅଲଗା।
ହୁଁ। ଆ ହଁ।
ଆଉ ଭଜା ଯାଇ ତ ସେଇ ବଟମ ଛତୁଟା ଭଜା ଖାଇନେ ଭଲ ଲାଗେ, କିନ୍ତୁ ଏଇ ଛତୁର ଛତୁ ନାହିଁ, ଆ ଟେଷ୍ଟ ପୁରା ଏକ ନମ୍ବର ଟେଷ୍ଟ।
ହଉ, ଠିକ୍ ଅଛି। ହୁଁ ହୁଁ। ଏଇ ଯୋ।
ରସୁଣ ନେଇଛି, ଆମ୍ବୁଲ ଗୋଟେ ନେଇଛି, କଞ୍ଚା ଲଙ୍କା କିଛି, ପିଆଜ, ଧଣିଆ ପତ୍ର, ଟମାଟୋ, ତା ସହିତ କିଛି ନେଇଛି ସୋରିଷ ଆଉ ଜିରା।
ହୁଁ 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 ହୁଁ।
ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଠିକ୍ ଅଛି। ଏଇଟା କିସ ନେଇକି ଆସିକି ପହଞ୍ଚିଲ?
ଭୋଗ ତାଙ୍କର ଦେଲେ।
କାହାର?
ତାଙ୍କର ପୂଜା ହେଇଛି, ବ୍ଲାଉଜ ଦେଇକି ଯାଇଛନ୍ତି, ତାଙ୍କ ଭୋଗ ଟିକେ।
ଆଚ୍ଛା, ଆଉ ପତ୍ର କଣ ଆଣିଥା?
ରଖା।
ତୋର ପତ୍ର ଆଣିଦେ।
ତାଙ୍କର ସେପଟେ ଗେଟ୍ ଦିଆ ହେଇଥିବ, ସାମ୍ନା ବାଟେ ଦେଇକି ଯିମି ନା।
ହଁ, ଯାଇକି ଆଣିଦେ, ଗୋଟେ କାମ ହଉ।
ପକାଯାଏ ନା ମା, ଏଇ ଛତୁରେ ଏଇଗୁଡ଼ା ପକାଯାଏ ନା?
ହେଲା। ମୁଁ ତ ତା ଉପରେ କାଢିଦିଏ।
ମୁଁ ତ
କଦଳୀ ପତ୍ର ଆସିଗଲା ତ?
ହଁ।
ଧୋଇଛୁ ନା?
ନା, ଧୁଆ ହେଇନି, ଖାଲି ଧୁଆ ହେଇଯିବ।
ଏକାଥରେ ପାଣି ପକେଇକି ଧୋଇ ଆଣ, ଧୋଇ ଆଣିକି ତାପରେ ଇଏ କର।
ତମେ ଆମ୍ବୁଲ ଖାଇବ?
ହୁଁ। ଛତୁଟାକୁ ଏବେ ଧୋଇଦେବା, ପୁରା ଭଲସେ ଧୋଇବା ପାଇଁ ପଡ଼େ ଛତୁଟାକୁ। ତ ଧୋଇ ଦେଇକି ତାପରେ
ଆଗେ ପୋକ ମୁକ ଲାଗିଥିବେ କି ଜୁକ କି ପୋକ ମୁକ ଲାଗିଥିବେ, ତ ହଳଦୀ ଧୋଇବା ଦ୍ୱାରା ସେ ପଳେଇଯାଏ ହେଲା।
ହୁଁ।
ବୈଜ୍ଞାନିକ କି କିଏ କହିଛି ମୁଁ ଜାଣିନାହିଁ, କିନ୍ତୁ ଆମର ସବୁ ମା ଫା ଯିଏ କରୁଥିଲେ ଆଗରୁ, ଜେଜେମା ମା କା ସେମାନେ ସବୁ କହି ଆସିଛନ୍ତି।
ତାକୁ ଆଗେ ଏଟା ଖାଲି ପାଣିରେ ଧୁଆ ନା, ତାପରେ ଆଉ ଥରେ ହଳଦୀ ପାଣିରେ ଧୋଇଦେବା।
ଏଇଟା ଖାଲି ପାଣି ଧୋଇ ଆଉ ଥରେ ହଳଦୀ ପାଣିରେ ଧୋଇଦେବା। ମାନେ ନ୍ୟାଚୁରାଲ ଜିନିଷ କରୁଛି, ଆଉ ଧୁଆ ହବନି।
ଧୋଇଦେ। ହଉ।
ପାଣି ବାହାରିଥିଲା। କେତେ ଟଙ୍କା ଅଛି?
ତିନି।
ପଇସା ଆସିଥିଲା ଆମର 5000, ଦେନି ତମକୁ 3000, ଆଉ 2000 ମୋର ହେଲା। ଏଇଟା ତମରି ପଇସା ଆକାଉଣ୍ଟ ଉଠେଇଥିଲି।
କୁଆଁର ପୁନେଇ ଛୁଟି ଥିବ।
ହଲ୍ କିସ ସାର୍ ଦେଖୁନ ନା, ତମ ଆକାଉଣ୍ଟ ଚେକ୍ କରିବ ନାହିଁ, ତମର ଆକାଉଣ୍ଟ କିସ ବନ୍ଦ ହେଇଯାଇଛି, ଡରମାଟ ହେଇଯାଇଛି ନା କିଛି ହେଇଯାଇଛି କହିଲେ। ମୁଁ କିସ ନାଗିବ।
ସେ ଡରମାଟ କଥା କହିଥିବ, ଡରମାଟ ହେଇଥିବ।
ହଁ, କହିଲେ ଆଧାର କାର୍ଡ଼, ପାନ କାର୍ଡ଼, ଫଟୋ ନେଇକି ଆସିବ 2 ଦିନ କି ସାର୍ ଆସିନେ ଯିବି।
ଏଇଟା ଚିକେନ ନା?
ପାଣି ଏତେ ପାଣି ହେଇଯିବ,
କେତେ?
ଅଧଘଣ୍ଟା
ଏତେ ପାଣି ହେଇଯିବ।
କାହିଁକି?
ଛତୁଟାରେ ପାଣି ବାହାରେନି କି?
ବାହାର।
ପାଣି ଚିପୁଡ଼ି ଦେଇଛି, ଅଧଘଣ୍ଟା ଏଇନା ଗୋଳେଇକି ରଖିଦେବା।
ପାଣି
ତାପରେ ଅଧଘଣ୍ଟା ପରେ ମା ଚୁଲିଟା ଲଗାନ୍ତୁ। ନିଆଁ ହେଇତେ ହେଇତେ ଉଦା ହେଇଛି ଯେହେତୁ କାଠ ହାଣ୍ଡି, ଲେଟ୍ ଲାଗିବ ଆଜି।
କଞ୍ଚା ଲଙ୍କା।
ଦେଇଦେବା। ଖାଇବେନି, ସେ ତ ଖାଆନ୍ତିନି ପିଆଜ ରସୁଣ।
ଝାଳ ମାଳ ବୋହିଗଲାଣି ପୁରା।
ବହୁତ ଗରମ କରୁଛୁ, ଏତେ ଗରମ କରୁଛୁ ଯେ
ଆଜି ବହୁତ ଗରମ, ଭୀଷଣ ଗରମ।
ଟେବୁଲ ପତଳା ଆଣିକି ସେଇଠି ବସେଇଲୁନି।
ଲୁଣ ପୂର୍ବରୁ ଲୁଣ ଦେଇଛି, ହେଇଯିବ ଏତିକି ଲୁଣ।
କିଛି ଦରକାର ନାହିଁ, ଏଠି ଭୀଷଣ ଗରମ। ହଁ।
କିସ ନା 100 ଟଙ୍କା ଲେଖା ଲିଟର ନଉଛନ୍ତି ଆମର କିରୋସିନ ଟିକେ।
ବା ପିଆଜ, ଟମାଟୋ ଏପଟେ ଦେଇଦେବା। ହଉଛନ୍ତି ପିଆଜ, କାଟି ରଖିଥିବା ପିଆଜ ଦେଇଦେଲେ, ଦେଇଦେଲି।
ହୁଁ। ହୁଁ।
ବେଶୀ ଦବାନି, ମାନେ ରାଗ ଖାଆନ୍ତିନି ବାବା ଏକା ନା।
ଏଠି ଚୁଲି ଲାଗିଲା ମାନେ ତୁ ମାଛ ବୋଲି ଭାବିଦେଲୁ, ମାଛ ମାଛ ଭାବିଦେଲୁ, ମାଛ ମାଛ।
ଧଣିଆ କୁଚି ପକେଇଦେଲେ। ଆମ୍ବୁଲ ଚାରିଟା, ଚାରି ଜଣଙ୍କର ଚାରିଟା ନୁହେଁ, ତିନି ଜଣଙ୍କର ତିନିଟା, ଆମେ ତିନି ଜଣ ଖାଇବା।
ହୁଁ।
ତ ମୁଁ ଦିଟା ଖାଇମି, ବାବା ଗୋଟେ ଖାଇବେ। ଇଏ ତମେ ବା ଖାଇବ କହୁଥିଲ, ତେଲ ଦେଇଦେବି।
ମୁଁ ଖାଇବି। ହୁଁ।
ଗୁଳେଇନି ନା, ଝାଳ ପୁଛି, ଯେତେ ପୁଛିବ ସେତେ ଝାଳ ମାରିବ ହେଲା, ତ ବେଟରୁ ସେ ବାହାରୁଥାଉ।
ଝାଳ।
ମୁଁ ଟିକେ ସ୍ପିଡ଼ି କଥା ହଉଛି ତ ସେଇ ନାଇଁ। ଏଥର କିଛି ସରୁ କୁଚୁ କୁଚୁ ପୁରା ଆଳୁ ଗୁଡ଼ା ପୁରା କୁଚୁ କୁଚୁ ହବ ହେଲା।
କୁଚୁ କୁଚୁ।
ହଁ, କୁଚୁ କୁଚୁ। ତ ସେଇରକ ଗୋଟେ ବେଶୀ ଆଳୁ ଦେବେନି, ଗୋଟେ ଆଳୁ ଦେବେ, ଦେଇ କରିବେ, ଆହୁରି ଭଲ ଲାଗିବ। କିନ୍ତୁ ଯେହେତୁ ଆମର ଆଳୁ ଇଏ ଖାଆନ୍ତି, କିନ୍ତୁ ବାବା ଖାଇବେନି, ସେଇ ନେଇକି ଆଳୁ ମୁଁ ଏଥର ପକେଇଲେନି। ଚୁଲି ମା ଲଗେଇ ଦେଇ ସାରିଲେଣି।
ମାଟି ମାଟି ଚୁଲିଟା ଭାଙ୍ଗିଯାଇଛି ନା, ସେଇଟା ଏଇଟା କରୁଛେ, ପତ୍ରକୁ ସାଇଜ୍ କରିକି କଟା ଚାଲିଛି। ଆସିକି ବସିଛନ୍ତି ଯେ ଭାବୁଛନ୍ତି ଆଜି ଗୋଟେ କିଛି ହବ ଆଇଁଷ ଫାଇଁଷ ଉପରେ।
ଖଣ୍ଡେ।
ସେଟା କାଟିମି।
ତାତିଗଲା।
ହଁ, ତାତିଲେ ଏବେ କରି ବସେଇଦେବା, ଏଇଟା ବସେଇଦେବା। ଏଇଟା
ପତ୍ରଟା ଟିକେ ତତେଇଲୁନି ଆଗ।
କାଇଁ ତେଲ କାଇଁ ଦେଲୁ କି?
ଏଇଟା ରହିବ, ସେ ଛତୁଟା ଦିଆହବ ନା।
ଲାଗିବା ପାଇଁ। ହଁ, ନୂଆ ତାୱା ନା, ଆଜି ଏଇଟା ଫାର୍ଷ୍ଟ ଟାଇମ୍ ବ୍ୟବହାର କରାହେଲା। ତେଲ ତ ଟାଣିବ ସଫିସିଏଣ୍ଟ। ଏଇଟା ପୁରୁଣା ନହେଲେ କ'ଣ।
ନେ, ଧରିବୁନି ହାତରେ, ବହୁତ ବାଲି।
ପାଣି ତ ସତରେ ବାହାରିଛି, ଅଳ୍ପ କିନ୍ତୁ ବାହାରିଛି। ବେଶୀ ଚିପୁଡ଼ି ଦେଇଥିନି କାଟ କରିକିନା ଦେଇଦେବା।
ବାବାଙ୍କୁ କହିନି ତମକୁ ଛୁଆମାନେ ହସେଇ ଦେଲେ, ତମକୁ ମଜା କରିଦେଲେ।
ହଁ।
ଟିକେ ହସିବେ। ବାବାଙ୍କୁ କହିନି ତମକୁ ଛୁଆମାନେ ମଜା କରିଦେଲେ, କହିଛନ୍ତି ହସିଲେ ଖାଲି।
ହଁ।
କାହିଁକିନା ସେ ଉପର ପାଟରେ ଦିଆଯିବ ହେଲା।
ହୁଁ।
ତ ଏବେ ତା ଉପରେ, ହଁ, ହେଇଗଲା। ଫୁଲ ତାଳଟା ସିନା ଦବ,
ସେମାନେ ଏମାନେ ଯାଇ ବସିଛନ୍ତି ଏଇଠି, ଇଏ ଗୋଟେ, ଏଠି ଗୋଟେ।
ଏଇଟା ତାଟା।
କି ଭାବିକି ବସିଛନ୍ତି ଏମାନେ କେଜାଣି ଏଠି?
ଫୁଲ ଥାଳିଟା ଯେଟା ତରକାରୀ ଢଙ୍କା ଯାଏ।
ହଁ ଯେ, ସେଟା ବଡ଼ ହବା ଠାରୁ।
ଫୁଲ ଥାଳି।
ସେଟା ଛୋଟଟା ଠାରୁ।
ହଉ, ମୁଁ ଆଣେ ସେଟା। ଦିବି ଦିବି ଜାଳ ଦିଅ ମା, ବେଶୀ ଦିଆବନି। ଗୋଟେ ଇଟା ତାପରେ ନଦିବା।
ହାଲକା ଜାଳ ରହିବ, ବେଶୀ ଜାଳ ହେନେ।
ଏନେ ପୁରା ଦିଗି ଦିଗି ଜାଳ ତଳ।
ଗୋଟେ ପତ୍ର ଦେଲୁ।
ଏଇ ଯେ ତେଲ ମରା ପତ୍ରଟା, ତାକୁ ଢାଙ୍କଣା ଉଗୁଡ଼ା ଦିଅ।
ତାକୁ ଆ ଉପରେ ରଖିଦେଇଥାନ୍ତୁ, 2 ଘଣ୍ଟା ଯାଇ।
ହଁ, ବୁଝିଛି।
ଅଧଘଣ୍ଟା 45 ମିନିଟ୍ ଯାଇଥା, ତାକୁ ପୁଣି ସେଇଟାକୁ ଧରିକି ଆଉ ସେଇଟା ଦେଖୁଛନ୍ତି ଯେ ଅଛି ସେଇ ପଇସାଟା, ସେଇଟା ତାର କେତେ ଅଛି କିସ କରିଛି।
ତାକୁ ଆଉ ଦିନେ କରିଦବ।
ଏଇଟା ଏରକ କେତେ ସମୟ ରହିବ ଏଇଟା?
ସେ ତା ତଳଟା ହବା ପର୍ଯ୍ୟନ୍ତ ଆଉ।
କେତେ ସମୟ ଲାଗିବ ରେ ଛୁଆ?
ଆଉ ଏଟା ଟିକେ ବହୁତ ସମୟ ଲାଗେ। ଏଟା ସମୟ ନହେଲେ ନା ତାର ହବନି କାମଟା, କାହିଁକି ନା ଏଇ ଯେ ଢାଙ୍କୁଣୀଟା ଦିଆ ହେଇଥାନ୍ତା, ଖୋଲିଦେନି ଯେ ପାଣି ବାହାରୁଛି, ଛତୁଟା ପାଣି ଜିନିଷ ନା, ପାଣିଟା ମରିଲା ପରେ ତାପରେ ଢାଙ୍କୁଣା ଇଏ ଦିଆହବ। ତା ତଳଟା ପୁରା ପୁଡ଼ପୁଡ଼ିକାନ ହେଇଯିବ, ଲାଲ ଲାଲ ହେଇଯିବ। ତାପରେ ନଉଟି ଦେଇ ସାରିଲା ପରେ ଆଉ ଥରେ ଏପଟ ଆହୁରି ଅଧଘଣ୍ଟା ସିଝିବ।
ଅଧଘଣ୍ଟା ଖଣ୍ଡେ ଆହୁରି ବସିବନି?
ପାଣିଟା ଯିଏ ଅଛି ନା, ସେଇ ପାଣିଟା ମରିବା ଦରକାର।
ଆଚ୍ଛା।
ଓ ମୋ ଧନ।
କିଏ ହେଲା?
ସୁନା ତାଳି। ଏଇ ପାପା ହେଇ ମା, ପାପା ହେବେ ମା, ପାପା ହେବେ।
କିଏଟା କାଇଁ ଦେଖାଯାଉନି କିଛି। କିଏଟା ବେ?
ଦେଇଦିଅ।
ଏ ହେ, ସେଟା ତ ଗଲା।
କିଏଟା? ହଁ, ପାଖରେ।
ଏ ହେ, ତଲିଗଲା। ଏଟା କିସ କରିବା ତାହେଲେ?
ତଲ ଯାଇ, ତଲ ଯାଇ, ତାକୁ କିସ କରାହବ?
ସେଇଟା କହୁଛି, ପତ୍ର କେମିତି କହୁଛି।
ହେଇଗଲା। ଏଟା ବସିବ ତ ଦରକାର ନାହିଁ, କେବଳ ଏଇଟା।
କେତେ ଘଣ୍ଟା ବସିବ?
ଆଉ 15 ମିନିଟ୍ ବସିବ।
ହେଇଗଲାଣି ନା?
ହୁଁ, ହେଇଯାଇଛି। ଏବେ ତଳକୁ ଓହ୍ଲେଇ ନେବା ଏଟାକୁ।
ହଉ।
କଲରଟା କିଆରେ ଆସିଛି? ଏଇ ପତ୍ରଟାକୁ ଖାଇବ, କି ଟେଷ୍ଟ!
ପତ୍ର ଟେଷ୍ଟ?
ପତ୍ରଟା ଖିଆ ହବନି ମ, ପତ୍ରଟାକୁ କାମୁଡ଼ିକି ଖିଆ ହବ, ତା ଟେଷ୍ଟ।
ହୁଁ।
ଏଇଟା ଥଣ୍ଡା ହେଇନି, ମୁଁ ପରେ ଖୋଲିବି। ଚାରିକଡ଼ କେମିତି ଲାଲ ହେଇଯାଇଛି ଦେଖିଛ ନା ପତ୍ର ପୁରା। ଏଇଟା ଏବେ ଦେଖ, ଫୁଟୁଟୁ ହେଇକି ଫୁଟୁଛୁ, ମାନେ ତାୱାଟାର ଏତେ ପର୍ଯ୍ୟନ୍ତ ଯେ ମାଟି ତାୱାର ତା ଇଏଟା ଗରମଟା ଅଛି। ଗରମ ହେଇଥିବ, ଦେଖିକି ଖାଇବ। ହଁ।
ଦେଖିଲୁ ମତେ ଦେ।
ବାସ୍ନାଟା କିନ୍ତୁ ବହୁତ ସୁନ୍ଦର ଆସୁଛି ନା?
ଆହା।
ରୁହ ଟିକେ।
ପତ୍ର ପୋଡ଼ାର ଟେଷ୍ଟ ଅଲଗା ଲାଗୁଥିବ।
ହୁଁ, ଖାସ କରି କଦଳୀ ପତ୍ର ପୋଡ଼ା ତାର ଗୋଟେ ଟେଷ୍ଟ ଥାଏ ହେଲା। ଆକୁ ଭାତର ଖାଇବ କି ପଖାଳର ଖାଇବ?
ବଢ଼ିଆ।
ହେଭି।
ସାଙ୍ଗମାନେ, ଟେଷ୍ଟ ତ ବଢ଼ିଆ ହେଇଛି। ଆଉ ଖାଇପାରିଲିନି ମୁଁ ଠିକ୍ସେ, ଏବେ ଖାଲି ଟିକେ ଟେଷ୍ଟ କଲି। ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ଛାନିଆ ମାନେ ଆମେ ବର୍ତ୍ତମାନ ହେଉଛି ଯିବା ପାଇଁ। ତ ଭିଡ଼ିଓଟି ଏଇଠି ଶେଷ କରିବି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର। ଯେତିକି ଆଇଟମ୍ ଏରକ ଆଇଟମ୍ ଚାଙ୍ଗା ଲାଗୁଛି ବେ। ସେ ଆର ଛତୁ ହେଇଥିଲେ ବୋଧେ ଏମିତିଆ ଲାଗିନଥାନ୍ତା ନା?
ନା।